ଲାଗିଲେ ବି ଟିକେ ନୂଆ ନୂଆ ଲାଗିଲେ ବି ଟିକେ ସମ୍ଭାଳି ନିଅନ୍ତୁ ମୋର ଏଇ ଟପିକକୁ। ଆଜିର ଟପିକ ହଉଛି ଶାଶୁ ଘରେ ଯୀଶୁ। କିଏ କହିବେ ଶାଶୁ ଘରେ ଯୀଶୁ?
ପିତରର ଶାଶୁ ଆଜ୍ଞା।
Smart boy. ତେବେ ଶାଶୁ ଘରେ ଯୀଶୁ କଥା ଆମେ ଚିନ୍ତା କରିବା। ଅନେକ ସମୟରେ ଅନେକ ବାଇବଲର ଅଂଶ ଗୁଡାକ ଆମେ ଓଭରଲ୍ୟାପ କରିଦଉ, ପଢୁ ନ ପଢୁ ଉପରେ ପଢିକିରି ଛାଡି ଦଉ, କିଛି ନାହିଁ ସେଇଠି, କଣ ଶିଖିବା ଜିନିଷ କିଛି ନାହିଁ, ପିତରର ଶାଶୁ ତ ଜର ହେଇଥିଲା, କଣ ବଡ ଜିନିଷ ହେଇଗଲା କହିକିରି। ତେବେ ଆଜି ଆମେ ଶାଶୁ ଘରେ ଯୀଶୁ, କୋଉ ଶାଶୁ ଘରେ ଯୀଶୁ ଥିଲେ, ଯୀଶୁ ଥିବାରୁ ଶାଶୁଙ୍କ ଘରେ କଣ କଣ ପରିବର୍ତ୍ତନ ହେଇଛି ସେ କଥା ଆମେ ଦେଖିବା। ତେବେ ଯୀଶୁଙ୍କ ଶାଶୁ ନୁହଁ, ପିତରଙ୍କ ଶାଶୁ। ସେଥିପାଇଁ ଯୀଶୁ ଶାଶୁ ଘରେ ଯୀଶୁ ବୋଲି ଆଜିର ମୁଁ ଟପିକଟା ନେଇଛି। ଆମେ ମାର୍କରେ ବି ପାଇପାରିବା, ଲୁକରେ ବି ପାଇପାରିବା, ମାଥିଉରେ ବି ପାଇପାରିବା। ତିନୋଟା ଆମର ସୁସମାଚାରରେ ଆମେ ଏଇ ଗୋଟେ ଅଂଶକୁ ପାଇପାରିବା। କିନ୍ତୁ ମୁଁ ଚାହିଁବି ଆଜି ଆମେ ମାର୍କରୁ ସେ ଅଂଶକୁ ଦେଖିବା। ମାର୍କ ତାର 1:29ରୁ 34। ଭଉଣୀ କିଏ ପଢିବେ ଦୟାକରି ପଢି ଦିଅନ୍ତୁ। ମାର୍କ 1:29ରୁ 34, 29ରୁ 34 ପର୍ଯ୍ୟନ୍ତ।
ତତ୍ପରେ ସେମାନେ ସମାଜ ଗୃହରୁ ବାହାରି ଯାକୁବ ଓ ଯୋହନଙ୍କ ସହିତ ସେହି କ୍ଷଣି ସିମୋନ ଆନ୍ଦ୍ରିୟଙ୍କ ଗୃହକୁ ଗଲେ। ସିମୋନଙ୍କ
ସେହି କ୍ଷଣି, ଟିକେ, ସେହି କ୍ଷଣି ସିମନ ଓ ଆନ୍ଦ୍ରିୟଙ୍କ ଗୃହକୁ ଗଲେ। ବଡ ମାମା।
ସିମୋନଙ୍କ ଶାଶୁ ଜ୍ୱରରେ ଶଯ୍ୟାଗତା ଥିଲେ। ଆଉ ସେମାନେ ସେହି କ୍ଷଣି ତାଙ୍କ କଥା ଯୀଶୁଙ୍କୁ ଜଣାଇଲେ। ସେଥିରେ ସେ ପାଖକୁ ଯାଇ ତାଙ୍କ ହସ୍ତ ଧରି ତାଙ୍କୁ ଉଠାଇଲେ, ଆଉ ତାଙ୍କୁ ଜ୍ୱର ଛାଡିଗଲା। ପୁଣି ସେ ସେମାନଙ୍କ ପରିଚର୍ଯା କରିବାକୁ ଲାଗିଲେ। ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହେଲା ଉତ୍ତାରେ ଲୋକେ ତାହାଙ୍କ ଛାମୁକୁ ପୀଡ଼ିତ ଓ ଭୂତଗ୍ରସ୍ତ ସମସ୍ତଙ୍କୁ ଆଣିବାକୁ ଲାଗିଲେ।
ପୁଣି।
ପଢିବି କି?
ପୁଣି।
ପୁଣି ନଗରବାସୀ ସମସ୍ତେ ଦ୍ୱାର ନିକଟରେ ଏକତ୍ର ହେଲେ। ସେଥିରେ ସେ ନାନା ପ୍ରକାର ରୋଗରେ ପୀଡ଼ିତ ଅନେକ ରୋଗୀଙ୍କୁ ସୁସ୍ଥ କଲେ ଓ ଅନେକ ଭୂତ ଛଡାଇଲେ। ସେ ଭୂତମାନଙ୍କୁ କଥା କହିବାକୁ ଦେଲେ ନାହିଁ, କାରଣ ସେମାନେ ତାହାଙ୍କୁ ଚିହ୍ନୁଥିଲେ।
ଆମେନ୍। ତେବେ 29ରେ ଲେଖା ଅଛି ଯେ ଯୀଶୁ ସମାଜ ଗୃହରେ ଶିକ୍ଷା ଦଉଥିଲେ। ସେଇ ଗୋଟିଏ ଗାଁ ମୁଣ୍ଡରେ ସେତେବେଳେ ସମାଜ ଗୃହ ଥିଲା। ତେବେ ସମାଜ ଗୃହରେ ସାଧାରଣତଃ ଶାସ୍ତ୍ର ପାଠ ହଉଥିଲା, ଧର୍ମ ଚର୍ଚ୍ଚା ହଉଥିଲା, ଗାଁର ସମାଧାନ ହଉଥିଲା, ଭଲ ମନ୍ଦ କଥା ଚିନ୍ତା ହଉଥିଲା। ତେବେ ଲୋକେ ସମାଜ ଗୃହରେ ରୁଣ୍ଡ ହଉଥିଲେ। ତେବେ ଯୀଶୁ ସ୍ଥାୟୀ ଫାଇଦା ଉଠେଇ ପ୍ରତ୍ୟେକ ସମୟରେ ଯେତେବେଳେ ଭିନ୍ନ ଭିନ୍ନ ଗ୍ରାମକୁ ଯାଉଥିଲେ, ସମାଜ ଗୃହରେ ସେ ପ୍ରଚାର କରୁଥିଲେ। ତେବେ ଏଇଠି ସମାଜ ଗୃହ ଯୋଉଠି ଥିଲା, ପିତରଙ୍କର ଶାଶୁଙ୍କ ଗୃହ ମଧ୍ୟ ସେଇଠି ଥିଲା। ତେବେ ସମାଜ ଗୃହରେ ବାକ୍ୟ ପ୍ରଚାର କଲା ପରେ, ସମାଜ ଗୃହରେ ଶିକ୍ଷା ଦେଲା ପରେ, ସମାଜ ଗୃହରେ ଲୋକମାନଙ୍କୁ ସୁସ୍ଥ କଲା ପରେ, ସମାଜ ଗୃହରେ ପ୍ରଭୁଙ୍କର କାର୍ଯ୍ୟ ସମାପ୍ତ କଲା ପରେ ଏଠି ଲେଖା ଅଛି, ତତ୍ପରେ ସେମାନେ ସମାଜ ଗୃହରୁ ବାହାରି ଯାକୁବ ଓ ଯୋହନଙ୍କ ସହିତ ସେହି କ୍ଷଣି, ସମାଜ ଗୃହରୁ ବାହାରିବା କ୍ଷଣି, ମଣ୍ଡଳୀ ଗୃହରୁ ବାହାରିବା କ୍ଷଣି, ୱାର୍ସିପ ସରେଇକିରି ବାହାରିବା କ୍ଷଣି, ମଣ୍ଡଳୀ ସଣ୍ଡେ ଦିନ ଆମେ ଗିର୍ଜା ସରେଇକିରି ବାହାରିବା କ୍ଷଣି, ତେବେ ଯୀଶୁ ଯାକୁବଙ୍କ ଓ ଯୋହନଙ୍କ ସହିତ ସମାଜ ଗୃହରେ କାର୍ଯ୍ୟ କରିବା ପରେ ପରେ ସଙ୍ଗେ ସଙ୍ଗେ ପ୍ରଚାର କରିବା ସଙ୍ଗେ ସଙ୍ଗେ ସେ ପିତରଙ୍କ ଶାଶୁଙ୍କ ଗୃହକୁ ଗଲେ। ଆମେ ମଣ୍ଡଳୀରୁ ବାହାରିବା ସଙ୍ଗେ ସଙ୍ଗେ କଣ କରୁଛୁ? ମୋ ବାଇବଲ ଲେଖା ଅଛି, ଆପଣଙ୍କ ବାଇବଲ ଲେଖା ଅଛି, ସମାଜ ଗୃହରୁ ବାହାରିବା ତତ୍କ୍ଷଣାତ୍, ସେହି କ୍ଷଣି, ଡିଲେ ନ କରି, ବିଳମ୍ବ ନ କରି, ପ୍ରଭୁଙ୍କର ସ୍ତୁତି ପ୍ରଶଂସା ବାକ୍ୟ ପ୍ରଚାର କରି ଶୁଣିବା ସାଙ୍ଗେ ସାଙ୍ଗେ ପିତରଙ୍କ ଗୃହକୁ ଗଲେ। କାହିଁକି? ପିତରଙ୍କ ଗୃହରେ ପିତରଙ୍କ ଶାଶୁ ଅସୁସ୍ଥ ଥିଲେ।
ସମାଜ ଗୃହରୁ ବାହାରିବା କ୍ଷଣି, ମଣ୍ଡଳୀ ଗୃହରୁ ସ୍ତୁତି ପ୍ରଶଂସା କରି ବାହାରିବା କ୍ଷଣି, ପ୍ରଚାର ଶୁଣିବା କ୍ଷଣି, ମଣ୍ଡଳୀରେ ପ୍ରଚାର କରିବା ପରେ ତା କ୍ଷଣି ପ୍ରଶ୍ନ ଆସୁଛି, ଆମେ କଣ କରୁ? ଆମେ ଯେତେବେଳେ ମନ୍ଦିରକୁ ଯାଉ, ଆମେ ଯେତେବେଳେ ମଣ୍ଡଳୀକୁ ଯାଉ, ଆମେ ଯେତେବେଳେ ସଣ୍ଡେ ବେଳକୁ ଯାଉ, ସଣ୍ଡେ ପରେ ପରେ, ସର୍ଭିସ ପରେ ପରେ, someone is waiting for you. କେହି ଜଣେ ଆପଣଙ୍କୁ ଅପେକ୍ଷା କରିଛନ୍ତି। କଥା ହଉଛି, ଆମେ ଶୁଣିବାକୁ ପଡିବ କିଏ ମତେ ଅପେକ୍ଷା କରିଛି। ସଣ୍ଡେ ପରେ ପରେ ସପିଂ ନୁହଁ। ବଡ ବଡ ସହର ମାନଙ୍କରେ ସେଇଟା ହୁଏ। ବାଟରେ ପଡେ ଗିର୍ଜା, ଫେରୁ ଫେରୁ ସପିଂ ମଲକୁ ଯାଅ, କିଣାକଟା କର ଆଉ ଘରକୁ ଆସ, ମଟନ ଫଟନ ରାନ୍ଧିକିରି ଖାଅ। ଗାଁ ଗଣ୍ଡାରେ ସଣ୍ଡେ ପରୁ ପରୁ ଭଲ ଅଛ କି ମନ୍ଦ ଅଛ କି, ବାଇବଲ କଣ କରାହେଲା, ପାଷ୍ଟର କୋଉଠି ଫୁଲ ପ୍ରଚାର କଲେ, ସେ ଶାଢୀ କେମିତି ପିନ୍ଧିଥିଲା, ତାର ସୁନା ଗହଣା କୋଉଠି ଥିଲା, ଚର୍ଚ୍ଚା କରି କରି ଘରକୁ ଆସୁ। କିନ୍ତୁ ଏଇଠି ଲେଖା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମାଜ ଗୃହରେ ପ୍ରଚାର କରିବା ପରେ, ପ୍ରଭୁଙ୍କର ବାକ୍ୟ କହିବା ପରେ, ଆରାଧନା କରିବା ପରେ, ଲୋକଙ୍କୁ ବାକ୍ୟ ଦ୍ୱାରା ସେବା କରିବା ପରେ ପରେ ପିତରଙ୍କ ଶାଶୁ ଘରକୁ ଗଲେ। କାହିଁକି? ପିତରର ଶାଶୁ ଅସୁସ୍ଥ ଅଛନ୍ତି। ଇମିଡିଏଟଲି ଆମର ସ୍ତୁତି ପ୍ରଶଂସା, ଆମର ସଣ୍ଡେ ସର୍ଭିସ ପରେ somebody is waiting for you. ମୋର ପ୍ରିୟ ମଣ୍ଡଳୀ, ମୋର ଭାଇମାନେ, ଭଉଣୀମାନେ, ଦିଦିମାନେ, ମା ମାନେ, ଭଉଣୀମାନେ ସମସ୍ତେ ଏଇଠି ଅଛନ୍ତି। ଡକ୍ଟର ଦିଦି ବି ଅଛନ୍ତି, ବହୁତ ଦିନ ପରେ ଦେଖା ହେଲା କଟକରୁ। ଦିଦି ନମସ୍କାର। ତେବେ ସଣ୍ଡେ ପରେ ପରେ କୋଉଠିକୁ ଯାଉ ଆମେ? ଆମେ ଯେତେବେଳେ ମଣ୍ଡଳୀକୁ ଯାଉ, ଆମେ ପ୍ରଚାର ଶୁଣୁ ଶୁଣୁ ଆମେ ଚିନ୍ତା କରିବାକୁ ପଡିବ ଯେ କେହି ବୋଧେ ମୋ ପାଇଁ ଅପେକ୍ଷା କରିଛନ୍ତି, ମୋର ଆବଶ୍ୟକତା କେହି ଯଦି ଆଶା କରୁଛନ୍ତି, ହୁଏତ ଆମମାନଙ୍କର ପ୍ରାର୍ଥନା କିଏ ଆଶା କରୁଛନ୍ତି, ଆମମାନଙ୍କର ମିଠା କଥା କିଏ ଆଶା କରିକିରି ବାଟରେ ବସିଛନ୍ତି କି, କିଏ ଅପେକ୍ଷା କରିଛନ୍ତି କି, କିଏ ଅସୁସ୍ଥରେ ଅଛନ୍ତି କି, କିଏ ଭାଙ୍ଗି ପଡିଛନ୍ତି କି? ଆମର service suppose to be after church, somebody's house. ଆମର ସେବା ସେଇଠି ସମ୍ପୂର୍ଣ୍ଣ ହୁଏ। ଧାରାବାହିକ ଭାବେ ସମାଜ ଗୃହକୁ ଗଲୁ, ଧାରାବାହିକ ଭାବେ ମଣ୍ଡଳୀକୁ ଗଲୁ, ଧାରାବାହିକ ଭାବେ ପ୍ରଚାର ଶୁଣିଲୁ, then come back home and eat and sleep. ଏଇଟା ସମ୍ପୂର୍ଣ୍ଣ ନୁହଁ। ମଣ୍ଡଳୀ ପରେ ସର୍ଭିସ somebody's house. ମଣ୍ଡଳୀ ପରେ କାହା ଘରକୁ, ମଣ୍ଡଳୀ ପରେ ଭାଙ୍ଗି ଯାଇଥିବା ମନକୁ ଯୋଡ଼ିବାର, ମଣ୍ଡଳୀ ପରେ ଅସୁସ୍ଥ ଲୋକଙ୍କୁ ସେବା କରିବାର, ମଣ୍ଡଳୀ ପରେ କାହାକୁ ଯାଇକି ଦାନ ଦକ୍ଷିଣା ଦେବାର। ଆମେ ଗୋଟେ ସିଷ୍ଟମ ପକେଇ ଦେଇଛୁ। ଦାନ ମଣ୍ଡଳୀକୁ, ବେଶୀ ବେଶୀ ହେଲେ ଦାନ ପାଷ୍ଟରକୁ। କାହିଁକି ପାଳକ ମାନଙ୍କୁ ଆଜିକାଲି ଦାନ ନଦେଲେ ଗିର୍ଜାରେ ଆପଣ ମାନଙ୍କୁ ପ୍ରାର୍ଥନା କରିବାକୁ ସମୟ ଦେବେ ନାହିଁ। This is the truth. କିନ୍ତୁ ଆପଣଙ୍କର ଦାନକୁ ଅନ୍ୟମାନେ ବି ଅପେକ୍ଷା କରନ୍ତି। ପ୍ରଭୁ ଆମର ଗରିବ ନୁହନ୍ତି, ମଣ୍ଡଳୀ ମାନେ ଆମର ଗରିବ ନୁହନ୍ତି। ମଣ୍ଡଳୀରେ ଫୋନ କରି ପଇସା ଆମେ କହୁଛୁ ମୁଁ ଦାନ ଦେଇଛି। ନୋ, ମଣ୍ଡଳୀ କେବଳ ଦାନ ଦେବାର ଗୋଟେ ସ୍ଥାନ ନୁହଁ। ମେ ବି ଆପଣଙ୍କର ପଡ଼ିଶା ଘର କିଏ ଜଗିଛନ୍ତି। Somebody needs your money. ହୁଏତ ମେଡିକାଲରେ somebody needs your money. ହୁଏତ ପାଠ ନ ପଢେଇ ପାରି କୋଉ ଗୋଟେ ପିଲା ଗୋଟେ ଆପଣଙ୍କର ପଇସା, ଆପଣଙ୍କର ଦାନକୁ ଅପେକ୍ଷା କରିଛନ୍ତି। ପ୍ରଭୁ ଯେତେବେଳେ ଆସିବେ, ବିଚାର କରିବେ, ଏଇ କଥା ପଚାରିବେ, ମୋର ପ୍ରିୟ ଭାଇ, ମୋର ପ୍ରିୟ ଭଉଣୀ, ଆପଣ ମଣ୍ଡଳୀ ସାରିବା ପରେ ପରେ, ସଣ୍ଡେ ସାରିବା ପରେ ପରେ, where did you go? ଆପଣ କୋଉଠି ଗଲେ? ନା ଆଜ୍ଞା, ବାଟରେ ସପିଂ ମଲକୁ ଗଲି, ସପିଂ କରିକି ଆସିକିରି ମୁଁ ରହିଲି, ଖାଇଲି, ପିଇଲି, ଶୋଇଲି। କହିବେ ନର୍କକୁ ଯା। ମଣ୍ଡଳୀ and family is completely miss ଗୋଟେ ମିନିଷ୍ଟ୍ରି ହୁଏ, ସେବା ହୁଏ। ଆମ ମଣ୍ଡଳୀ ପରେ ପରେ ଆମର ଦ୍ୱିତୀୟ ସେବା ହଉଛି somebody's house. ତେବେ ଏଠି 29 ଲେଖା, ତତ୍ପରେ ସେମାନେ ସମାଜ ଗୃହରୁ ବାହାରି ଯାକୁବ ଯୋହନଙ୍କ ସହିତ ସେଇକ୍ଷଣି ସିମନ ଆନ୍ଦ୍ରିୟ ଗୃହକୁ ଗଲେ। ସିମନଙ୍କର ଶାଶୁ, ତାପରେ ପଢି ଦିଅନ୍ତୁ ସେକେଣ୍ଡ ପାର୍ଟ, 30।
ସିମୋନଙ୍କ ଶାଶୁ ଜ୍ୱରରେ ଶଯ୍ୟାଗତା ଥିଲେ। ଆଉ ସେମାନେ ସେହି କ୍ଷଣି ତାଙ୍କ କଥା ଯୀଶୁଙ୍କୁ ଜଣାଇଲେ।
ଓକେ, ବାସ୍। ଯୀଶୁ ଗୃହରେ ପ୍ରବେଶ କଲେ।
ଲେଖା ଅଛି ଗୃହରେ ପ୍ରବେଶ କଲେ ମାନେ କଣ? ବଡ ଫଟୋ କାନ୍ଥରେ ଟାଙ୍ଗି ଦେବାଟା କି? ଗୃହରେ ବଡ ଫଟୋ ଟାଙ୍ଗି ଦେଇକିରି ଯୀଶୁ ଆମ ଘରେ ଅଛନ୍ତି, ସେଇଟା କି ନୁହଁ? ନେଭର, ନେଭର, କଦାପି ନୁହଁ। କି ଦ୍ୱାର ବନ୍ଧରେ ଗୋଟେ ଛୋଟ ପ୍ଲେଟ ଲଗେଇଦେବା, ଖ୍ରୀଷ୍ଟ ଏହି ଗୃହର କର୍ତ୍ତା। ଭିତର ଗଲା ବେଳକୁ କର୍ତ୍ତା ନାହାନ୍ତି ଖ୍ରୀଷ୍ଟ, ସେଠି ଆଉ କିଏ କର୍ତ୍ତା ଅଛନ୍ତି? କ୍ରିକେଟ ଷ୍ଟାର କର୍ତ୍ତା ଅଛନ୍ତି, ବଲିଉଡ ଷ୍ଟାର କର୍ତ୍ତା ଅଛନ୍ତି, ବ୍ୟାଡମିଣ୍ଟନ ଷ୍ଟାର କର୍ତ୍ତା ଅଛନ୍ତି। କିନ୍ତୁ ବାହାରେ ଆମେ ଚିପକେଇ ଦଉଛୁ ଯେ ଖ୍ରୀଷ୍ଟ ଏଇ ଗୃହର କର୍ତ୍ତା। କାଢିକିରି ଫୋପାଡ଼ି ଦିଅନ୍ତୁ, ତାକୁ ଘର ଭିତରେ ଲଗାନ୍ତୁ। ଖ୍ରୀଷ୍ଟ ଯେତେବେଳେ ଗୃହରେ ପ୍ରବେଶ କଲେ, ସବୁ ଜାଗାରେ ଖ୍ରୀଷ୍ଟ ହେବା ଦରକାର। ଆମର ଟି ପୟ ଉପରେ ଯୋଉ ମେଗାଜିନ୍ ଅଛି, ଖ୍ରୀଷ୍ଟ ହେବା ଦରକାର। ଆମ ପିଲା ଛୁଆ ମାନଙ୍କର ବେଡରୁମ ଯୋଉ ପିକ୍ଚର ଯାକ ଲାଗିଛି, ସେଇଠି ବି ଖ୍ରୀଷ୍ଟ ହେବା ଦରକାର। ଆମ ଖାଇଲା ବେଳେ ଆମେ ଯୋଉ କଥା ହଉଛୁ, ସେଠି ବି ଖ୍ରୀଷ୍ଟ ହେବା ଦରକାର। ଆମର କଥୋପକଥନରେ ଖ୍ରୀଷ୍ଟ ହେବା ଦରକାର। କାନ୍ଥ ବାଡ଼ିରେ ଖ୍ରୀଷ୍ଟ ହେବା ଦରକାର। ଆମର ଟିଭିରେ ଖ୍ରୀଷ୍ଟ ହେବା ଦରକାର। ଆଉ ଆମର ଫୋନରେ ମଧ୍ୟ ଖ୍ରୀଷ୍ଟ ହେବା ଦରକାର। ଗୋଟେ ସିକ୍ରେଟ ଆପଣମାନଙ୍କୁ କହିବି। ଆମେ କେତେ ପବିତ୍ର ପୃଥିବୀରେ କେବଳ ଦି ଜଣ ଲୋକ ଜାଣନ୍ତି। ଆମେ କେତେ ପବିତ୍ର ପୃଥିବୀରେ, ଇନ୍ this universe, ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ଦୁଇ ଜଣ ଜାଣନ୍ତି। ପ୍ରଥମ ଜଣକ ହେଲା ପରମେଶ୍ୱର। ଦ୍ୱିତୀୟ ଜଣକ କିଏ କହିପାରିବେ କି? କହିବେ, ସ୍ମାର୍ଟ ପିଲାମାନେ ଅଛନ୍ତି। ଦ୍ୱିତୀୟ ଜଣକ
ଶୈତାନ।
ଦ୍ୱିତୀୟ ଜଣ ହଉଛି ଆମର ମୋବାଇଲ। ଆମର ମୋବାଇଲ ଜାଣିବ ଯେ ହାଉ ସ୍ପିରିଚୁଆଲ I M. ମୋର ମୋବାଇଲ ଜାଣିବ ମୁଁ କେତେ ପବିତ୍ର। ଆଉ ଦ୍ୱିତୀୟ ଜଣ ହଉଛନ୍ତି ପରମେଶ୍ୱର। ତ ଜାଣନ୍ତି, He knows everything, ସେ ତ ଜାଣନ୍ତି। ତେଣୁ ପୃଥିବୀରେ ଦି ଜଣ ଭଲ ଭାବେ ଜାଣନ୍ତି who am I, that is God and then my cell phone. ଆଉ ସେଇଦିନ ସେଲଫୋନ ସାକ୍ଷୀ ଦେବେ ପରମେଶ୍ୱରଙ୍କୁ। ଆଜ୍ଞା, ଜୁମ୍ ମିଟିଂ ପାଇଁ ପ୍ରଭୁ ଯେ ସେଲଫୋନ ଆପଣ ତିଆରି କରିଥିଲେ, ଏ ଭାଇ ଜଣକ ଜୁମ୍ ମିଟିଂରେ ଯୋଗ ନ ଦେଇକିରି ସେ କଣ କରୁଥିଲେ ମୁଁ ଜାଣିଛି ପ୍ରଭୁ। ସେଲଫୋନ ସାକ୍ଷୀ ଦେବ। ତେବେ ଆମର ସେଲଫୋନରେ ବି ଖ୍ରୀଷ୍ଟ ହେବା ଦରକାର, କାନ୍ଥ ବାଡ଼ିରେ ଖ୍ରୀଷ୍ଟ ହେବା ଦରକାର, ଆମର ପର୍ସରେ ଖ୍ରୀଷ୍ଟ ହେବା ଦରକାର, ଆମର ଅନ୍ତଃକରଣରେ ତ ଖ୍ରୀଷ୍ଟ ହେବା ଦରକାର। Definitely is supposed to be in our heart. ତେବେ ଗୃହରେ ଯେତେବେଳେ ପ୍ରବେଶ କଲେ, ଯୀଶୁ କଣ ଜାଣିନାହାନ୍ତି କି ପିତରଙ୍କର ଶାଶୁ ଅସୁସ୍ଥ ଅଛନ୍ତି? He knows it. ଜାଣନ୍ତି ଭଲ ଭାବେ। ସମାଜ ଗୃହରେ ପ୍ରଚାର କରିବା ସମୟରେ ହିଁ ଯୀଶୁ ଜାଣନ୍ତି ଯେ ପିତରଙ୍କ ଶାଶୁ ଅସୁସ୍ଥ ଅଛନ୍ତି। କିନ୍ତୁ ଗୃହରେ ପ୍ରବେଶ କଲା ପରେ ଯେତେବେଳେ ସମାଜ ଗୃହ କେତେ ସମୟ ପ୍ରଚାର କରିବେ ଆଜ୍ଞା? ମତେ ଆପଣ ଟିକେ ଅଧିକା ସମୟ ଦେବେ ନା କମ ସମୟ ଦେଇକରି ସାରିଦେବେ ବୋଲେ କୋଉଠି ସାରିପାରିବି? ଓକେ, 9:15 ନା କେତେ? 9:15। ତେବେ ସମାଜ ଗୃହରେ ଯେତେବେଳେ ଯୀଶୁ ପ୍ରଚାର କରୁଥିଲେ, ସେତେବେଳେ ପିତରଙ୍କ ଶାଶୁ ଅସୁସ୍ଥ ଅଛନ୍ତି। କଣ ପିତରଙ୍କ ସ୍ତ୍ରୀ ଜାଣିନଥିଲେ କି ଯେ ଯୀଶୁ ସମାଜ ଗୃହରେ ଅଛନ୍ତି? ପିତରଙ୍କ ସ୍ତ୍ରୀ କଣ ଜାଣିନଥିଲେ କି ଯେ ଯୀଶୁ ସମାଜ ଗୃହରେ ଅଛନ୍ତି? ଖବର ପଠେଇ ପାରିଥାନ୍ତେ। ମଗଦଲିନୀ ଖବର ପଠେଇଲା ଭଳିଆ ଇଏ ବି ଖବର ପଠେଇ ପାରିଥାନ୍ତେ, ଯୀଶୁ ଆପଣଙ୍କୁ ଯୋଉ ଶିଷ୍ୟ ନେଇଯାଇଛନ୍ତି ଆମ ପାଖରୁ, ମୋ ଜୁଇକୁ ଯୋଉ ନେଇଯାଇଛନ୍ତି ଆପଣ, ମୁଁ ଅସୁସ୍ଥ ଅଛି, ଦୟାପୂର୍ବକ ପ୍ଲିଜ କମ୍ ମତେ ସୁସ୍ଥ କର। ଖବର ପଠେଇ ପାରିଥାନ୍ତେ। ଖବର ପଠେଇ ନାହାନ୍ତି, ଖବର ପଠେଇ ନାହାନ୍ତି। ଆଉ ଯୀଶୁ ଅଭିମାନ ବି କରିନାହାନ୍ତି, ଅଭିମାନ ବି କରିନାହାନ୍ତି। ପିତରଙ୍କର ଶାଶୁ ଅସୁସ୍ଥ ଥାଇ ବି ମତେ ଖବର ପଠେଇଲେନି, ଅଭିମାନ କରିନାହାନ୍ତି। କହିଲେ ମୁଁ ପିତରକୁ ନେଇ ଆସିଛି, ମୁଁ ପିତରଙ୍କୁ ବ୍ୟବହାର କରୁଛି, ପିତର ମୋର ଶିଷ୍ୟ, ଆଉ ତାଙ୍କର ଶାଶୁ ଅସୁସ୍ଥ ଅଛନ୍ତି। ଯଦି ଆମେ ସେବା କରୁଥିବା, ପ୍ରଭୁ ଆମମାନଙ୍କର ସ୍ତ୍ରୀ, ପିଲା ଛୁଆ, ଶାଶୁ ଶ୍ୱଶୁର ସମସ୍ତଙ୍କର ଖ୍ୟାଲ ନେବେ। ହାଲେଲୁୟା। ଆମେ ଯଦି ସେବାରେ ଅଛୁ, ଆମ ସମସ୍ତଙ୍କ କଥା ପ୍ରଭୁ ବୁଝିବେ। ଚାହେ ଆମେ କହୁ ନ କହୁ, ପ୍ରାର୍ଥନା କରୁ ପ୍ରାର୍ଥନା ନ କରୁ, ପ୍ରଭୁ ଆମମାନଙ୍କର ପରିବାରର ଜାଗ୍ରତ ନେବେ। ଯେତେବେଳେ ପରିବାର ଭିତରକୁ ଆସିଲେ, ଏଇଠି ଯାକୁବ ଓ ଯୋହନ ଯୀଶୁଙ୍କୁ କହିଲେ, ଆଜ୍ଞା, ଆପଣ ଯୋଉ ଘରେ ଅଛନ୍ତି ନା, ଏଇଟା ହଉଛି ପିତର ଆଜ୍ଞାଙ୍କର ଗୃହ, ଆଉ ପିତର ଆଜ୍ଞାଙ୍କର ସ୍ତ୍ରୀ, ସରି, ଶାଶୁ ଅସୁସ୍ଥ ଅଛନ୍ତି। ସଂଯୋଗକାରୀ, ସେମାନେ ସଂଯୋଗ କରିଦେଲେ ଯୀଶୁଙ୍କ ସହିତ। ଅଭିମାନ କରିଥିବା ପିତରଙ୍କର ଶାଶୁ, ମୁହଁ ଫୁଲେଇଥିବା ପିତରଙ୍କର ଶାଶୁ, ପ୍ରଭୁଙ୍କୁ ନ ଡକେଇଥିବା ପିତରଙ୍କର ଶାଶୁଙ୍କ ସହିତ ଯୀଶୁଙ୍କୁ ଭେଟେଇଲେ। ଭେଟେଇବା ଲୋକ ହଉଛନ୍ତି ଯାକୁବ ଓ ଯୋହନ। ପରିବାର ମଧ୍ୟରେ ଜଣେ ସଂଯୋଗକାରୀ ଆବଶ୍ୟକ, ମିଡିଏଟର ଆବଶ୍ୟକ। ଚାହେ କେତେବେଳେ କେତେବେଳେ ବାପା ମିଡିଏଟର ହେଇପାରନ୍ତି, କେତେବେଳେ କେତେବେଳେ ମା ମିଡିଏଟର ହେଇପାରନ୍ତି, କେତେବେଳେ କେତେବେଳେ ଶାଶୁ ମିଡିଏଟର ହେଇପାରନ୍ତି, କେତେବେଳେ କେତେବେଳେ ଶ୍ୱଶୁର ମିଡିଏଟର ହେଇପାରନ୍ତି। ଯେତେ ଶାଶୁମାନେ ଅଛନ୍ତି, ତାଙ୍କୁ ଟିକେ ମୁଁ ମନେ ପକେଇଦେବି, ଶାଶୁ କେବେ ମା ହେବେ ନାହିଁ। ଆପଣ ଏଇଟା ମନେ ରଖି ଚାଲନ୍ତୁ। ତେଣୁ ଶାଶୁକୁ ମା ପରିକା ମାନନ୍ତୁ। ଆଜି ଆପଣ ଜଣଙ୍କର ଶାଶୁ ହେଇଛନ୍ତି, ଆଉ 5-10 ବର୍ଷ ଗଲା ପରେ ଆପଣ ବି ଜଣେ ଶାଶୁ ହେବେ, ଆପଣଙ୍କର ଇଣ୍ଟେନସନ ବି ସେୟା ହବ। ତେଣୁ ପୃଥିବୀର ଆରମ୍ଭରୁ ଏଇଟା ସେୟା ଚାଲିଛି, ଏଥିରେ କୌଣସି ବ୍ୟତିକ୍ରମ ହବ ନାହିଁ, ପରିବର୍ତ୍ତନ ହବ ନାହିଁ। ତେଣୁ ଆଡଜଷ୍ଟମେଣ୍ଟ ହେଇଯିବାକୁ ପଡିବ। ତେବେ ଏଇଠି ପିତରଙ୍କର ଶାଶୁ ଆଉ ଯୀଶୁଙ୍କୁ ମିଡିଏଟିଂ କଲେ ଯାକୁବ ଓ ଯୋହନ। ପ୍ରତ୍ୟେକ ପରିବାରରେ ଗୋଟେ ଗୋଟେ ମିଡିଏଟର ଦରକାର, ପ୍ରତ୍ୟେକ ମଣ୍ଡଳୀରେ ଗୋଟେ ଗୋଟେ ମିଡିଏଟର ଦରକାର, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ମିଡିଏଟର ଦରକାର, ପ୍ରତ୍ୟେକ ସମାଜରେ, ସୋସାଇଟିରେ ଗୋଟେ ଗୋଟେ ମିଡିଏଟର ଦରକାର, ଯୋଉମାନେ କି ଯୋଡ଼ିବେ, ଯୀଶୁଙ୍କ ସହିତ ଭେଟ କରେଇବେ। ଏଇଠି ଯାକୁବ ଓ ଯୋହନ କହିଲେ, ଯୀଶୁ, ପିତରଙ୍କର ଶାଶୁ ଅସୁସ୍ଥ ଅଛନ୍ତି। ମ୍ୟାଡାମ, ପଢିଦିଅନ୍ତୁ ତଳକୁ।
ସେଥିରେ ସେ ପାଖକୁ ଯାଇ ତାଙ୍କ ହସ୍ତ ଧରି ତାଙ୍କୁ ଉଠାଇଲେ। ଆଉ
ସେଥିରେ ସେ ବାସ୍, ସେଥିରେ ସେ ପାଖକୁ ଯାଇ ହସ୍ତ ଧରି ଉଠାଇଲେ। ଗୃହରେ ଥିଲେ, ହସ୍ତ ଧରି ଉଠାଇଲେ। ବିଶେଷ କରି ଯୀଶୁ ବିଭିନ୍ନ ସ୍ଥାନରେ ପ୍ରଭୁ କାର୍ଯ୍ୟ କରିଛନ୍ତି, ମିନିଷ୍ଟ୍ରି କରିଛନ୍ତି। ତିନି ତିନି ସ୍ଥାନରେ ତାଙ୍କର କାର୍ଯ୍ୟ ଇଟ୍ is noted. ପ୍ରଥମ ହଉଛି ବାଟରେ, ଯୀଶୁଙ୍କର ସେବା ବାଟରେ। ଦ୍ୱିତୀୟ ହଉଛି ଘାଟରେ, ଆଉ ତୃତୀୟ ହଉଛି ଘରେ। ଆଉ ଏ ତିନିଟା ଜାଗାରେ ଯୋଉ ସେବା କରନ୍ତି, ସବୁ ଜାଗାର ସେବା ଭିନ୍ନ ଭିନ୍ନ ପ୍ରକାର। ବାଟରେ ଗୋଟେ ପ୍ରକାର, ଘାଟରେ ଗୋଟେ ପ୍ରକାର, ଘରେ ଗୋଟେ ପ୍ରକାର। ଯେତେବେଳେ ବାଟରେ, ସେଠାର ସେବା ଅଲଗା। ଅନ୍ଧ ଯେତେବେଳେ ବାଟରେ ଯୀଶୁଙ୍କୁ ଡାକିଲେ, "ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କର", ଯୀଶୁ ଅଟକି ଗଲେ, ସୁସ୍ଥ କଲେ। ବା ସେତିକି କହିଲେ, "କଣ ଚାହୁଁଛ?" "ପ୍ରଭୁ, ମୁଁ ଦେଖିବି।" ଯେତେବେଳେ ବାଟରେ କୁଷ୍ଠି ଲୋକଙ୍କୁ ଭେଟିଲେ, 10 ଜଣ କୁଷ୍ଠୀଙ୍କୁ ଭେଟିଲେ, ତେବେ ଯୀଶୁ ସେମାନଙ୍କୁ ଦୂରରୁ କହିଲେ। ଯଦି ଲୁକ ତାର 17:11 ଯଦି 19 ପଢିବେ, ପରେ ପଢନ୍ତୁ, ଏଇଠି ପଢନ୍ତୁ ନାହିଁ, ଲୁକ 17:11-19। ତେବେ ରୋଗୀମାନେ ଯୀଶୁଙ୍କୁ ଚିତ୍କାର କଲେ, "ଯୀଶୁ, ଦୟା କର।" ତେବେ ଯୀଶୁ, ଲେଖା ଅଛି, ଯୀଶୁ ଦୂରରୁ କହିଲେ, "ତୁମେ ଯାଅ।" ଏଇ ଯାଅ ବିଷୟରେ ଯଦି କହିବି, ଗୋଟେ 2 ଦିନ ସମୟ ଲାଗିବ ମତେ। ଯାଅ ଆଉ ଯାଜକ ମାନଙ୍କୁ ଦେଖାଅ। ସୁସ୍ଥ ହେଇଗଲ କହିନାହାନ୍ତି ଯୀଶୁ। Very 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 suspicious healing, uncertain healing, ଗୋଟେ କନଫ୍ୟୁଜନ ହିଲିଂ ସେଇଟା। କହିଲେ, ତମେ ଯାଅ ଆଉ ଯାଜକ ମାନଙ୍କୁ ଦେଖାଅ। ଆଉ ଲେଖା ଅଛି, ଏମାନେ ଯାଉ ଯାଉ ସୁସ୍ଥ ହେଲେ। ସେମାନେ କହିଲେ, ଯୀଶୁ ଯେତେବେଳେ କହିଲେ ଯାଅ, ଯାଇକି ଯାଜକ ମାନଙ୍କୁ ଦେଖାଅ, ଏମାନେ କହିଲେ ସୁସ୍ଥ ହେବୁ ନା କଣ? ଗୋଟେ ନିଶ୍ଚିତତା ନଥିଲା, ଗୋଟେ ସର୍ଟେନିଟି ନଥିଲା। ଆଉ ଲେଖା ଅଛି, ଯାଉ ଯାଉ ସେ ସୁସ୍ଥ ହେଲେ। ଘାଟରେ ଶମରୀୟ ସ୍ତ୍ରୀଙ୍କ ସହିତ ଘାଟରେ ଭେଟ ହେଲେ। ଆଉ ଘାଟରେ ଯେତେବେଳେ ଭେଟ ହେଲେ, ଘାଟଟା ଆଉ ସଦା ସବୁବେଳେ ସସ୍ପିସିୟସ। ଘାଟ ହଉଛି ତୁଠ।
ନଦୀ ତୁଠ, ବନ୍ଧ ତୁଠ କି କୂଅ ତୁଠ, ଏଇଟା ହଉଛି ତୁଠ। ଯୋଉଠୁ ପାଣି କାଢାଯାଏ ସେଇଟା ହଉଛି ଘାଟ। ଆଉ ଘାଟର ଭେଟ ହଉଛି ଏତେ ଭଲ ଜିନିଷ ନାହିଁ, ସସ୍ପିସିୟସ। ତେବେ ଘାଟରେ ଯେତେବେଳେ ଯୀଶୁ ଶମରିଆ ସ୍ତ୍ରୀ ସହିତ କଥା ହଉଛନ୍ତି, ଶିଷ୍ୟମାନେ ଫେରିଲା ପରେ କହିଲେ, ଇରେ ବାବା, ଏ କଣ ହଉଛି ଏଇଟା? ଯୀଶୁ ଘାଟରେ କେହି ନାହାନ୍ତି, କୂଅ ମୂଳରେ ଜଣେ ସ୍ତ୍ରୀ ସହିତ କଥା ହଉଛନ୍ତି। ଆପଣ ପଢନ୍ତୁ ପରବର୍ତ୍ତୀ ସମୟରେ। That is the feeling. ଆଉ ଏଇଟା ହଉଛି ଘର ଭିତରେ କହିଲେ ହାତ ଧରିକିରି ଉଠେଇଲେ। ଆପଣ କୋଉ ପ୍ରକାର ଘାଟରେ ଚାହିଁ ଯୀଶୁଙ୍କୁ ଭେଟିବାକୁ ଚାହୁଁଛନ୍ତି? ଦୂରରୁ ଗହଳି ଭିତରେ ଯୀଶୁ ବୋଲି ଚିତ୍କାର କରିବାର ଚାହୁଁଛନ୍ତି, ନା ଦୂରରୁ ତୁମେ ଯାଉ ଯାଉ ସୁସ୍ଥ ହବ ବୋଲି ଚାହୁଁଛନ୍ତି, ନା ଆପଣ ଚାହୁଁଛନ୍ତି ଯୀଶୁ ଆପଣଙ୍କ ଘରକୁ ଆସିବେ, ହାତ ଧରିକିରି ଉଠେଇବେ? ଏଇଠି ହାତ ଧରି ଉଠେଇଲେ। ଝିଅ, ପଢି ଦିଅନ୍ତୁ ତଳକୁ ପୁଣି। ଆଉ ତାହାଙ୍କୁ ଜ୍ୱର ଛାଡିଗଲା। ସାଧାରଣ ଜ୍ୱର ହେଇଥିଲା, it's not very big chronic disease ନୁହଁ। ଜ୍ୱର ଛାଡିଗଲା। ଜ୍ୱର ଛାଡିଲା ପରେ କଣ ହୁଏ ତଳକୁ ଲେଖା ହେଇଛି। ମ୍ୟାଡାମ, ପଢି ଦିଅନ୍ତୁ ଟିକେ।
ପୁଣି ସେ ସେମାନଙ୍କ ପରିଚର୍ଯା କରିବାକୁ ଲାଗିଲେ।
ବାସ୍, ଜ୍ୱର ଛାଡିଲା ପରେ ପରିଚର୍ଯା, ଆଶ୍ଚର୍ଯ୍ୟ କର୍ମ ହେଲା ପରେ ପରିଚର୍ଯା, ଯୀଶୁ ଛୁଇଁଲା ପରେ ପରିଚର୍ଯା, ଅନ୍ୟ କଥା ନୁହଁ। ପରିଚର୍ଯା ଇମିଡିଏଟଲି। ଯେତେବେଳେ ପ୍ରଭୁଙ୍କୁ ପାଇଲୁ, ପ୍ରଭୁ ଯେତେବେଳେ ଆମର ହସ୍ତକୁ ଛୁଇଁଲେ, ପ୍ରଭୁ ଯେତେବେଳେ ଆମକୁ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିଲେ, ପରିବର୍ତ୍ତନ ଯେତେବେଳେ ଶଯ୍ୟାକୁ ପରିବର୍ତ୍ତନ କରିଦେଲେ, ସାଙ୍ଗେ ସାଙ୍ଗେ ପରିଚର୍ଯା। ଏତେ ଦିନ ପରିଚର୍ଯା କରୁନଥିଲେ, ଯୀଶୁ ଛୁଇଁଲା ପରେ ପରିଚର୍ଯା ଆମମାନଙ୍କ ଜୀବନରେ କରିଛନ୍ତି ଇମିଡିଏଟଲି। ଏଇଠି ପିତରଙ୍କ ଶାଶୁ, ଯିଏକି ଯୀଶୁଙ୍କୁ ଖବର ବି ଦେଲେ ନାହିଁ ଅସୁସ୍ଥ ଅଛନ୍ତି କହିକି, ଆସିଲା ପରେ ପରେ ଯୀଶୁ ମୁଁ ଅସୁସ୍ଥ ଜ୍ୱର ଅଛି ବୋଲି ବି କହିନାହାନ୍ତି। ଏତେ ଅଭିମାନୀ ଶାଶୁ ଯେତେବେଳେ ଯୀଶୁଙ୍କର ସ୍ପର୍ଶ ପାଇଲେ, ସାଙ୍ଗେ ସାଙ୍ଗେ କହିଲେ, ମୁଁ ପରିଚର୍ଯା କରିବି। ଏ ହଉଛନ୍ତି ଯୀଶୁ, ଏ ହଉଛନ୍ତି ଶିଷ୍ୟମାନେ, ପରିଚର୍ଯା ମୁଁ କରିବି। ଆମେ କାହାକୁ ପରିଚର୍ଯା କରୁ? ଟିକେ ମନେ କରିବା, 3-4 2 ମାସ ପରେ ବଡ ଦିନ ଆସୁଛି। ପରିଚର୍ଯା କାହାକୁ କରୁଛୁ? ଝିଅ ଜୋଇଁକୁ ଡାକ, ପରିଚର୍ଯା କରିବା। କୁଣିଆ ବନ୍ଧୁକୁ ଡାକ, ପରିଚର୍ଯା କରିବା। ଆମର ପରିଚର୍ଯା ସେଇ କରିକିରି ଆମେ ପୁରା ଛାତି ଫୁଲେଇ ଦଉ ଯେ ୱା, ଏତିକି ମିଠା ବାଣ୍ଟିଲି, ଏତିକି ପିଠା ବାଣ୍ଟିଲି, 8 ଦିନ ହେଲା ଘରେ ଖାଉଛନ୍ତି। ନାଇଁ, ସେଇଟା ପରିଚର୍ଯା ନୁହଁ। ନିଜ ଲୋକକୁ ଦେଲେ ପରିଚର୍ଯା ନୁହଁ। ଯୀଶୁଙ୍କୁ ଶିଷ୍ୟମାନଙ୍କୁ ପରିଚର୍ଯା କଲେ। ଯଦି ଆମେ ପ୍ରଭୁଙ୍କର ସ୍ପର୍ଶ ପାଇଛୁ, ପ୍ରଭୁ ଯଦି ଆମକୁ ଛୁଇଁ ଦେଇଛନ୍ତି, ଆମେ ପରିଚର୍ଯା କରିବା ଲୋକ ହେବାର ଅଛି, ପରିଚର୍ଯା ମା ହେବାର ଅଛି, ପରିଚର୍ଯା ଫ୍ୟାମିଲି ଅଛି, ପ୍ରଭୁ ଲୋକ ପାଇଁ ଦୟା, ପ୍ରଭୁଙ୍କ ଲୋକ ପାଇଁ ପରିବାର ହେବାର ଅଛି, ଯଦି ପ୍ରଭୁ ଆମମାନଙ୍କୁ ଛୁଇଁଛନ୍ତି। ତାପରେ ଝିଅ ପଢି ଦିଅନ୍ତୁ।
ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହେଲା ଉତ୍ତାରେ ଲୋକେ ତାହାଙ୍କ ଛାମୁକୁ ପୀଡ଼ିତ ଓ ଭୂତଗ୍ରସ୍ତ ସମସ୍ତଙ୍କୁ ଆଣିବାକୁ ଲାଗିଲେ।
ବାସ୍, ପିତରଙ୍କ ଗୃହକୁ ଏ ପର୍ଯ୍ୟନ୍ତ କେହି ଜାଣିନଥିଲେ। ପିତରଙ୍କ ଶାଶୁ ଅସୁସ୍ଥ ଅଛି ବୋଲି ବି କିଏ ଜାଣିନଥିଲେ। ଏଇଟା ପିତରଙ୍କର ଶାଶୁଙ୍କ ଗୃହ ବୋଲି କିଏ ଜାଣିନଥିଲେ। କିନ୍ତୁ ଯେତେବେଳେ ଯୀଶୁ ପଶିଲେ, ସେଇ ଘର became so highlighted, the power house ହେଇଗଲା, became power house ହେଇଗଲା, ଶକ୍ତିର ଗୃହ ହେଇଗଲା, ଗୋଟେ ଶକ୍ତିର ଗୃହ ହେଇଗଲା। ନ ଜାଣିବା ଲୋକ, ଜାଣିବା ଲୋକ ସମସ୍ତେ ପିତରଙ୍କ ଶାଶୁ ଘରକୁ ମାଡି ପଡିଲେ। ଆମର ଗୃହ ଶକ୍ତିର ଗୃହ ହେବା ଦରକାର। ଯେତେବେଳେ ଯୀଶୁଙ୍କୁ ଆମେ ନିମନ୍ତ୍ରଣ କରିବା, ଆମର ଗୃହ ଶକ୍ତିର ଗୃହ ହବ, ଆମର ହାତ ଶକ୍ତିର ହାତ ହବ, ଆମମାନଙ୍କର କଥା ଶକ୍ତି ହେବ, ଆମର ଚାକିରି ଜୀବନରେ ଆମେ ତରକ୍କି ହେବା, ଆମର ସବୁ କ୍ଷେତ୍ରରେ ଶକ୍ତି ହେବ। ଦୁର୍ବଳ ହେଇଯାଇଥିବାଟା ଶକ୍ତି ହେବ। ଆମେ ଦୁର୍ବଳ ହେଇଯାଇଛି, ହେଇପାରିବନି, କିନ୍ତୁ ପ୍ରଭୁକୁ ଯଦି ଡାକିବା, ଯୋଉଟା ମରିଯାଇଛି ବଞ୍ଚିବ, ଯୋଉଟା ଝାଉଁଳି ଯାଇଛି ଜି ଉଠିବ, ଯୋଉଟା ନିସ୍ତେଜ ହେଇଯାଇଛି ସତେଜ ହବ, ଯଦି ଦୁର୍ବଳ ହେଇଯାଇଛି ସତେଜ ହବ। ହାଲେଲୁୟା। ପାୱାର ହାଉସ ହେବାକୁ ପଡିବ, ଶକ୍ତିଯୁକ୍ତ ଗୃହ ହେବାକୁ ପଡିବ।
ତେବେ ଆମ ଗୃହରେ ଥିବା, ଆମ ଶରୀରରେ ଥିବା, ଆମ ମନରେ ଥିବା, ଆମ ହୃଦୟରେ ଥିବା ଦୁର୍ବଳ ଜିନିଷ ଶକ୍ତିଶାଳୀ ହେଇପାରିବ। ଯଦି ହାଡ଼ରେ ଯଦି ବଳ ନାହିଁ, ଶକ୍ତି ହେବ। ଯଦି ହାର୍ଟ ପେସେଣ୍ଟ ଅଛ, ହାର୍ଟରେ ଯଦି ବଳ ନାହିଁ, ଯଦି ଷ୍ଟୋନ ଲାଗିଛି କି କଣ ଲାଗିଛି, ଶକ୍ତିଶାଳୀ ହେବ। କିଡନୀ ଯଦି କାମ କରୁନି, ଶକ୍ତିଶାଳୀ ହେବ। ଯଦି ଆମର ଯେକୌଣସି ଯଦି ଗର୍ଭ ଯଦି ଶକ୍ତିଶାଳୀ ନାହିଁ, ତେବେ ଗର୍ଭ ଶକ୍ତିଶାଳୀ ହେବ। ଯୀଶୁଙ୍କୁ ଡାକିବାକୁ ପଡିବ, କହିବାକୁ, "ଯୀଶୁ, ମୋର ହାତ ଟିକେ ଛୁଇଁ ଦିଅ।" ଯଦି ଯୀଶୁ ଅଛନ୍ତି, ତେବେ ଆମର ହାଉସ, ଆମର ଘର, ଆମର ଆତ୍ମା, ଆମର ମନ, ଆମର ପରିବାର ଗୋଟେ ପାୱାର ହାଉସ ହବ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ, ସ୍ତୁତି, ପ୍ରଶଂସା, ଗୌରବ, ସମ୍ଭ୍ରମ ତୁମରି ହଉ। ପ୍ରଭୁ, ଧନ୍ୟବାଦ ପ୍ରଭୁ ଆଜି।